ତା ବିହେଭିଅର, ତା କିଛି କାନ୍ଦୁ ନଥିଲା, ତାର କିଛି ମନ ରହୁନଥିଲା। ଏକଦମ ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ସତରେ ବୋଉ ଆଉ ଆଗ ଭଳି ଛିଡ଼ା ହେବ, ଦାଣ୍ଡରେ ବସିବ? ମୋର ତ ଗୋଟିଏ କଥା, ମୁଁ ମୋ ବୋଉ କହୁଥିଲି, ବୋଉ ଆଉ ତୁ ଭଲ ନହେଲେ ମୁଁ ଯେତେବେଳେ ମୁମ୍ବାଇରୁ ଯିବି ଶାଶୁଘରକୁ, ତାପରେ ବାପ ଘରକୁ ଯିବି, ଦାଣ୍ଡ ପିଣ୍ଡାରେ କିଏ ମୋତେ ବସି ଅନେଇଥିବ, କିଏ ମୋତେ ଶାଗ ତୋଳିକିରି ଆଣି ଖାଇବାକୁ ଦେବ? ଏମିତି ବହୁତ ସାରା କଥା କହୁଥିଲି ତା ପାଖରେ। କିନ୍ତୁ ସେ ବାସ୍ ଖାଲି ଦେଖୁଥିଲା, କିଛି କହୁନଥିଲା। କିନ୍ତୁ ଗୋଟିଏ ୱାର୍ଡ଼ସ୍ ତା ଭିତରେ ସେ କହୁଥିଲା ବାର ବାର କି ତୁ ଯା ଖାଇବୁ, ତୁ ଯାହା ଖାଇବୁ, ତୁ ପିଲାମାନଙ୍କୁ ଛାଡ଼ିକିରି ଆଇଛୁ, ତୁ ପଳେଇ ଯା, ମୁଁ ଭଲ ଅଛି। ଏତେ ଅବସ୍ଥା ଭିତରେ ବି ନା ସେ ମୋତେ ଗୋଟିଏ ୱାର୍ଡ଼ସ୍ କହୁଥିଲା ଆଜ୍ଞା, ତୁ ଯା ଖାଇବୁ, ତୁ ଖାଇନୁ, ତୁ ମିଛ କହୁଛୁ, ତୁ ଯା ଖାଇବୁ। ଏଇ ହାତରେ ମୁଁ ମୋ ବୋଉକୁ ଖୁଆଇ ଦେଇଛି, ତା ଲାଟ୍ରିନ୍ ସଫା କରିଛି, ବହୁତ କିଛି କରିଛି। କିନ୍ତୁ ତା ଋଣ ମୁଁ ସୁଝି ତ ପାରିବିନି, କେବେ ବି ସୁଝି ପାରିବିନି। ତାପରେ ଆମେ ତାକୁ ଘରକୁ ନେଇକିରି ଆସିଲୁ। ଘରକୁ ଆଣିଲା ପରେ ବି କିଛି ନଥିଲା, ଗୋଟିଏ ଜାଗାରେ ସେମିତି ଶୋଇକିରି ଅନେଇକିରି ରହୁଥିଲା। ହସ୍ପିଟାଲରେ ମୁଁ 8 ଦିନ ରହିଲି। 8 ଦିନ ପରେ ମୁଁ ଘରକୁ ଆସିଲି। ମୁଁ ତାପରେ ମୋ ଶାଶୁ, କାରଣ ଆୟୁଷକୁ ଏଠି ଯେହେତୁ ଛାଡ଼ିକିରି ଯାଇଥିଲି, ମୋ ହଜବେଣ୍ଡ ମୋତେ ନେଇକିରି ଗଲେ, ସେଇଦିନ ଛାଡ଼ିକିରି ପଳେଇ ଆସିଲେ ମୁମ୍ବାଇ। ଆଉ ତାପରେ ମୁଁ ଶାଶୁଘରକୁ ଗଲି, ଗୋଟାଏ ଦିନ ରହି ତାପରେ ମୋତେ ଏଠିକି ମୁମ୍ବାଇ ଆସିବାର ଥିଲା, କାହିଁକି ନା ଜେନେଲ ଆୟୁଷର ଏକ୍ଜାମ୍ସ ଥିଲା ଆଉ ଆୟୁଷ ମୋତେ ବହୁତ ମିସ୍ କରୁଥିଲା। ଆଉ ବହୁତ ତ ଟାଇମ୍ ଲାଗିବ ରିକଭର୍ ହେବାକୁ, ସେମିତି ହିଁ ପଡ଼ିଥିଲା। ମୋ ଶାଶୁଘର ଗାଁରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ଆଉ ମୁଁ ଯେବେ ବି ଯାଏ, ମାଆଙ୍କ ପାଖକୁ ଯାଏ, ମାଆଙ୍କୁ ଶାଢ଼ୀ ଦିଏ, ପୂଜା କରେ, ମୋର ଯେତିକି ହୁଏ ମୁଁ କରେ, କିନ୍ତୁ ମାଆଙ୍କ ପାଖକୁ ଯାଏ ଆଳତିରେ ମଙ୍ଗଳବାରିଆ। ତ ମୋ ମନ ଅଛି ଆଜି ବି, ମୁଁ ବୁଧବାର ମୁମ୍ବାଇ ଆସିଲି ଆଉ ମଙ୍ଗଳବାର ଦିନ ସନ୍ଧ୍ୟାବେଳକୁ ମାଆଙ୍କ ପାଇଁ ଶାଢ଼ୀ, ଗଜରା, ଫଳ ସବୁ ନେଇକିରି ଗଲି। ନନାଙ୍କ ପାଇଁ ବି ପିନ୍ଧନ୍ତି ମଠା, ନନାଙ୍କ ପାଇଁ ମଠା ବି ଗୋଟେ ନେଲି। ଆଉ ସେଠି ଆଳତି ହେଲା। ନନାଙ୍କୁ ମୁଁ କହିଲି, ମୋ ବୋଉର ଦେହ ଖରାପ, ବୋଉ ନାଁରେ ଟିକେ ପୂଜା କରିଦିଅ। ନନା ପୂଜା କରିଦେଲେ। ମୁଁ ଜଷ୍ଟ ପୂଜା ସାରିକିରି ବହୁତ କାନ୍ଦିଛି ସେଦିନ, ବହୁତ କାନ୍ଦିଛି। ପୂଜା ସାରିକିରି ମୁଁ ଆସୁଛି, ସେ ନନା ଯିଏ ସେ ମୋତେ ଡାକିଲେ। ମୁଁ ଜାଣିନି ସିଏ କାହାକୁ ଦିଅନ୍ତି କ'ଣ, ମୁଁ କିଛି ବି ଜାଣିନି। ସେ ଯିଏ କହିଲେ, ମାରେ ତୋ ବୋଉ ଦେହ ଭଲ ନାହିଁ ନା? ମୁଁ କହିଲି, ହଁ, ମୋ ବୋଉ ଦେହ ବହୁତ ଖରାପ। ନା, ଗୋଟେ କାମ କର, ମୁଁ ଗୋଟେ ଡେଉଁରିଆ ଏଠି ମନ୍ତୁରେଇକିରି ପୂଜା ପାଖରେ ଥୋଇ ଦେଇଯିବି, ତୁ ଏଇ ଡେଉଁରିଆଟା ନେଇଯିବୁ ଆଉ ତୋ ବୋଉର ହାତରେ ବାନ୍ଧିଦେବୁ, କହିବୁ ମଙ୍ଗଳବାରକୁ ମଙ୍ଗଳବାର ତାକୁ କ୍ଷୀରରେ ଧୋଇକିରି ମାଆଙ୍କ ପାଖରେ ରଖି ପୂଜା କରିବେ, ଫିର ସନ୍ଧ୍ୟାବେଳକୁ ପିନ୍ଧିଦେବେ, ଆଉ ମଙ୍ଗଳବାରକୁ ମଙ୍ଗଳବାର ପିଆଜ ରସୁଣ ଖାଇବେନି। ବାସ୍, ସବୁ ଆଶା ତ ଛାଡ଼ି ଦେଇଥିଲି, ମାଆକୁ ତ କହିଛି। ତ ଫିର ଦେଇକିରି ଡେଉଁରିଆ ନେଇକିରି ଆସିଲି ଆମ ଘର ହେଇ ବୋଉକୁ ଦେଖିକିରି ଆସିଲି। ବହୁତ କାନ୍ଦିଲି। ଜାଣିନଥିଲି ମୁଁ ଆଉ ବୋଉକୁ କେବେ ଦେଖା କରିପାରିବି କି ନାହିଁ। ବିଶ୍ୱାସ କରିବେନି ଆଜ୍ଞା, ସେ ଡେଉଁରିଆ ସେ ଯେବେ ପିନ୍ଧିଲା ତା ପରଦିନ ଠାରୁ ପୁରା ଏକଦମ ମିରାକିଲ୍ ହେଇଗଲା, ଏକଦମ ମିରାକିଲ୍। ମୋ ବୋଉ ଉଠିବା, ଧୀରେ ଧୀରେ ଚାଲିବା, ଖାଇବା, ଏବେ ଏକଦମ ମୋ ବୋଉ ସୁସ୍ଥ, ମୋ ବୋଉ ଏକଦମ ଭଲ, କିଛି ବି ତାର ଅସୁବିଧା ନାହିଁ। କିଏ ବି କହିବେନି କି ମୋ ବୋଉ ଗୋଟେ ମରଣ ମୁହଁରୁ ବଞ୍ଚିକିରି ଆଇଛି। ସେ ଯେଉଁ ଚେହେରା, ସେ ରୂପ ଆପଣମାନେ ଦେଖିଲେ ବି ଆପଣ ବିଶ୍ୱାସ କରିବେନି। ମୋ ବୋଉର ଯେଉଁ ଅବସ୍ଥା ଥିଲା, ବହୁତ କଷ୍ଟରେ ଥିଲା, କିଛି ବି ନଥିଲା। ମାଆର ଋଣ ମୁଁ କେବେ ବି ଶୁଝି ପାରିବିନି। ଆଉ ଯେଉଁ 8 ଦିନ ମୁଁ ହସ୍ପିଟାଲରେ ଥିଲି ନା, ମୁଁ ପ୍ରତ୍ୟେକ ଦିନ ଗାଧେଇକିରି ସେଇଠି ଆସିବି। ପ୍ରଥମେ ମୁଁ ସୀତାରାମ ସୀତାରାମ 1000 ଥର ଜପ କରିବି, ତାପରେ ମା ମଙ୍ଗଳା ମା ମଙ୍ଗଳା 1000 ଥର ଜପ କରିବି। ବାସ୍, ଏଇ ଦୁଇଟା ହିଁ ଥିଲା ମୋ ଜୀବନ, ଆଉ କିଛି ନଥିଲା। 1000 ଥର ବ୍ୟତୀତ ଦିନ ସାରାରେ ଯେତେବେଳେ ବି ମୁଁ ଏକୁଟିଆ ସମୟ ପାଉଥିଲି, ବୋଉ ପାଖରେ ବସୁଥିଲି, ମୁଁ ବାସ୍ ରାମ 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 ସୀତାରାମ ସୀତାରାମ ଜପ ହିଁ କରୁଥିଲି। ଆଉ ମୁଁ ଜାଣିନଥିଲି ସେ ଜପରେ ଏତେ ଶକ୍ତି ଅଛି। ମୁଁ ନିଜେ ଅନୁଭବ କରିଛି। ମୁଁ ଯେତେ ଅଧିକା ଜପୁଥିଲି ନା, ମୋ ବୋଉ ସେତେ ପ୍ରୋଗ୍ରେସ୍ କରୁଥିଲା, ସେତେ ସେ ଭଲ ହେଇକିରି ଆସୁଥିଲା। ଜାଣିଛନ୍ତି, ଯେତେବେଳେ ଆମକୁ ଆଗରୁ କହିଦେଇଥିଲେ, ତମ ବୋଉର ଯଦି ହଠାତ୍ କିଛି ହେଇଯାଏ ତ ଆମେ ଆନାଉନ୍ସ କରିବୁ ଆଉ ତମ ନାଁ ଡାକିବୁ ଆଉ ତମେ ଆସିବ। ବିଶ୍ୱାସ କରିବେନି, ସେ ମଝିରେ ମଝିରେ ଡାକନ୍ତି କି ଏଇ ବେଡ଼୍ର କିଏ ଅଛନ୍ତି ଆସନ୍ତୁ, ମୁଁ ପୁରା ଏମିତି ଏମିତି ଥରୁଥିବି କି କ'ଣ ପାଇଁ ଡାକିଲେ, ଏବେ ସେ କ'ଣ କହିବେ? ଆଉ ମୁଁ ଯିବାକୁ ହିଁ ବହୁତ ଡରୁଥିଲି। ଆଉ ମୁଁ ସେ ଗେଟ୍ ପାଖରେ ଠିଆ ହେଇକିରି ଜପିବି, ଆମ ଭାଉଜ, ଦି ଭାଉଜଙ୍କୁ କହିବି, ତମେ ଯାଅ, ଦେଖା କରି ଆସିବ, କ'ଣ ସେ କହୁଛନ୍ତି। ଆଉ ଜୋର ଜୋର ସେ କାନ୍ଦି କାନ୍ଦି ସେତେବେଳେ ଜପିବି ଗୋଟେ ନିଶ୍ୱାସରେ ବୋଧହୁଏ ମୋ କି ମାନେ ସେମିତି କିଛି ନ୍ୟୁଜ୍ ହିଁ ଆମ ପାଖକୁ ନ ଆସୁ। ଆଉ ସେମାନେ ଯେତେବେଳେ ଯାଆନ୍ତି, ସେମାନେ କୁହନ୍ତି କେତେବେଳେ ବ୍ଲଡ଼ ଦରକାର ହେବ, କେତେବେଳେ ମେଡ଼ିସିନ ଦରକାର ହୁଏ। ମାନେ ଯେମିତି ସେ ଡାକିଦେଲେ ନା, ଏମିତି ଲାଗୁଥିଲା ଯେମିତି ମୋ ମୁଣ୍ଡ ପାଗଳା ହେଇଯିବ, ମୁଣ୍ଡ ଫାଟିଯିବ, ହାର୍ଟ ଷ୍ଟ୍ରୋକ୍ ହେଇଯିବ। ବହୁତ ବହୁତ କୃପା। ଏବେ ଜଣେ ଅନିଦିତା ଭଉଣୀ, ଆପଣମାନେ ପ୍ରାୟ ଲାଇଭ୍ରେ ଦେଖିଥିବେ, ତାଙ୍କ ମୋ ମାଆଙ୍କୁ ବି ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପାଗଳି ଏମିତି ହେଉଥିଲେ। ଆଉ ମୋତେ ଯେତେବେଳେ ଫୋନ୍ କରି କହିଲେ ନା, ମୁଁ କହିଲି, ଭଉଣୀ, ଏଇ ସିଚୁଏସନ୍ରେ ମୁଁ ଏବେ ରିସେଣ୍ଟଲି ବାହାରିଛି। ତ ମାଆଙ୍କ ଦୟାରୁ, ବାବାଙ୍କ ଦୟାରୁ ତାଙ୍କ ମା ବି ଏବେ ପୁରା ସୁସ୍ଥ। ଆଉ ମୋ ମା ବି ଏବେ ବହୁତ ଭଲ ଅଛି ମାଆଙ୍କ ଦୟାରୁ। ବାସ୍, ମାଆଙ୍କ ପାଖରେ ତାକୁ ବିକି ଦେଇଥିଲି, ମା, ତୋ ଝିଅକୁ ତୁ ରଖିଲେ ରଖିବୁ, ମାରିଲେ ମାରିବୁ, ଯଦି ତୁ ନିନ୍ଦା ନେବୁ, ତୁ ଯାହା କରିବୁ କର, ମୋର ଆଉ କିଛି କହିବାର ହିଁ ନାହିଁ। ମୁଁ ହାରି ସାରିଛି, ତୋ ପାଦ ତଳେ ତାକୁ ଗଡ଼େଇ ଦେଇଛି। ଏଥରକ ଗଲେ ବୋଉକୁ ନେଇକିରି ଯିବି, ମାଆଙ୍କ ପାଖରୁ କିଣିକିରି ଆଣିବି। ଜାଣିଥିବେ, ଛୋଟ ଛୁଆମାନେ ବିକ୍ରି ହୁଅନ୍ତି, କିନ୍ତୁ ମୁଁ ନା ମୋ ମାଆକୁ ବିକ୍ରି କରିଦେଇଛି। ଏ ବୟସରେ ସେ ବିକ୍ରି ହେଇଯାଇଛି। ଆଉ ସେତେବେଳେ ନା ମୋ ବୋଉ ପୁରା ଛୋଟ ଛୁଆଟେ ଭଳି ଦେଉଥିଲା, ଦୁଇପଟେ ଛୋଟିଆ ଛୋଟିଆ କୁନି କୁନି ଚୁଟି ବାନ୍ଧିଥିଲା, ଆଉ ଛୋଟ ଛୁଆଙ୍କ ଭଳି କଥା ହେଉଥିଲା। ଆଉ ଯେମିତି ଛୋଟ ଛୁଆର କେୟାର ନେବା, ପାଉଡ଼ର ଲଗେଇଦେବା, କ୍ରିମ୍ ଲଗେଇଦେବା, ଡାଇପର ପିନ୍ଧେଇଦେବା, ସବୁ ମୁଁ ମୋ ହାତରେ କରିଛି। ଆଉ ସେ ଦିନକୁ ତ କେବେ ବି ଭୁଲି ପାରିବିନି ନା ମୁଁ ମୋ ମାଆକୁ ଭୁଲି ପାରିବି। ମୋ ମା ପାଇଁ ଆଉ ମୋ ବାବାଙ୍କ ପାଇଁ ମୋ ମା ଗୋଟେ ନୂଆ ଜୀବନ ପାଇଛି। ମୁଁ ମୋ ମାଆକୁ ଫେରିକିରି ପାଇଛି। ମୁଁ ଜାଣିଛି ସେ ମୋ ପାଇଁ କ'ଣ କରିଛି। ଆଉ ସେ ଯେଉଁ ଜିନିଷ ନା, ସେ ଯେଉଁ ସମୟ ମୁଁ ନିଜେ ଅଙ୍ଗେ ନିଭେଇଛି ଆଉ ଦେଖିଛି। ତ ଜାଣିଥିବେ ସବୁ ପିଲାମାନେ ଯେତେବେଳେ ବାପା ମାଆଙ୍କ ଉପରକୁ କଥା ଆସେ କେମିତି। ତାପରେ ମୋ ବୋଉ ଭଲ ହେଇଯାଇଥିଲା। ମୁଁ ଫେରେ ଇଏ ଆଉ ଯାଇନଥିଲା, ଆୟୁଷର ବାପା ଆଉ ଗଲେନି ଆଣିବା ପାଇଁ, ଏଠି କାମ ଥିଲା। ଜେନିଲ ମୋର ଫାଷ୍ଟ ଟାଇମ୍ ଓଡ଼ିଶାରୁ ମୁମ୍ବାଇ ଏକୁଟିଆ ଫ୍ଲାଇଟ୍ରେ ଆସିଥିଲୁ। ବହୁତ ଡରି ଡରିକିରି ଆସିଥିଲି, କିନ୍ତୁ ଗୋଟେ ବହୁତ ମନରେ ଦମ୍ଭ ଆସିଯାଇଥିଲା, ମୋ ବାବା ଆଉ ମୋ ମା ଅଛନ୍ତି, ଏଥରକ ମୁଁ ସବୁ କିଛି ଏକୁଟିଆ ଲଢ଼ିପାରିବି। ଆଉ ଏବେ ମୋ ବୋଉ ବହୁତ ଭଲ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଫୋନ୍ କରୁଛି। ଆଉ ତାର ତ କିଛି ମନ ହିଁ ନାହିଁ। ସେତେବେଳେ ଡକ୍ଟର କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ଆଉ କୋମାକୁ ଚାଲିଗଲେ, ଆଉ ହେବେନି। ସେ ତ ଟାଇମ୍ ବି ଦେଇ ଦେଇଥିଲେ, ଏତିକି ଟାଇମ୍ ଭିତରେ ଦେଖି ସାରିଲା ପରେ ଆମେ ଭେଣ୍ଟିଲେଟର କାଢ଼ିଦେବୁ, ଆଉ ନୁହେଁ। କିନ୍ତୁ ଯାହା ବି ହଉ, ବାବାଙ୍କ ଦୟାରୁ, ମାଆଙ୍କ ଦୟାରୁ ଭଲ ହେଲା। ତ ମୁଁ ତାକୁ ପାଣି ବି ଦେଇଛି, ବାବାଙ୍କ ନାଁରେ ପାଣି ଫୁଙ୍କିକିରି ଦିଏ। ଆଉ ଖାଇବା ପ୍ରତ୍ୟେକ ଗୁଣ୍ଡାକୁ ମୁଁ ରାମ ରାମ କହି ଖୁଆଇ ଦିଏ। ଯାହା ବାବାଙ୍କ ଦୟାରୁ ବୋଉ ଏବେ ବହୁତ ସୁସ୍ଥ। ସେଇଥିପାଇଁ କହୁଛି, ଯାହାର ବି ଦେହ ଖରାପ ହେଉଛି କି ମନ ଭଲ ନାହିଁ, କୌଣସିଥିରେ ହାର ମାନନ୍ତୁନି, ସବୁ କିଛି ଠିକ୍ ହେଇଯିବ ବାବାଙ୍କ ଦୟାରୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବାସ୍ ଇଏ ହେଉଛି ଗୋଟେ ଠାକୁରଙ୍କ ପ୍ରତି ଭରସା ଆଉ ବିଶ୍ୱାସ। ଯେଉଁମାନଙ୍କୁ ଭରସା ବିଶ୍ୱାସ କରିବାର ଅଛି କରିବେ, ନାହିଁ ତ ସ୍କିପ୍ କରିବେ। କିନ୍ତୁ ମୁଁ ଦେଖିଛି ମଣିଷ ମରଣ ମୁହଁରୁ ଫେରିକିରି ଆସିବାର, ମୁଁ ନିଜ ଆଖିରେ ଦେଖିଛି ଆଉ ସେସବୁ ଅନୁଭବ ବି କରିଛି। ଆଉ ଯେତେବେଳେ ବାପା ମାଆଙ୍କ ଉପରକୁ କଥା ଚାଲି ଆସେ ନା, ସେତେବେଳେ ସଂସାରର ସବୁ ସୁଖ, ସବୁ ଜିନିଷ ତୁଚ୍ଛ ଲାଗେ। ଆମକୁ ଆମ ବାପା ମା' ଦରକାର। ଠିକ୍ କହିଲି ନା? ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।